ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ସ୍ଥିତ ମହାନଦୀ ଖୋଲାମୁହଁ କୋଇଲା ଖଣି ବିସ୍ଥାପିତଙ୍କୁ ପୁନର୍ବାସ, ଥଇଥାନ ସହ ନୀତି ଅନୁସାରେ ଅନ୍ୟ ସୁବିଧା ଦେବାରେ କମ୍ପାନୀ ମନମାନି କରୁଥିବା, ଏପରିକି ସୁପ୍ରିମକୋର୍ଟର ଆଦେଶକୁ ବି ଅବମାନନା କରୁଥିବା ଅଭିଯୋଗ ହୋଇଛି। ବାରମ୍ବାର ଆଲୋଚନା ନିଷ୍ପତ୍ତି ପରେ ବି ବିଏମ୍ସିଏଲ୍ ବସୁନ୍ଧରା ତାକୁ କାର୍ଯ୍ୟକାରୀ ନକରି ଦିନ ଗଡ଼ାଇ ନେଉଥିବାରୁ ଆଜି ଏହାର ପ୍ରତିବାଦରେ 14 ଖଣ୍ଡ ବିସ୍ଥାପିତ ଗାଁର ଶହ ଶହ ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି। ଏମ୍ସିଏଲ୍ ଅଫିସ ସମେତ ବସୁନ୍ଧରା, କୁଲଡ଼ା, ଗର୍ଜନବାହାଲ, ସିଆରମାଲ ଖଣି ଓ ସରଡେଗା ରେଲୱେ ସାଇଡିଂକୁ ବନ୍ଦ କରିଦେଇଛନ୍ତି, ଯାହାଫଳରେ କୋଇଲା ଉତ୍ତୋଳନ, ବୋଝି ଓ ପରିବହନ ଠପ୍ ହୋଇଯାଇଛି। ଦାବି ପୂରଣ ହେବା ନ ଯାଏଁ ଖଣି ବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ଘୋଷଣା କରିଛି ଏମ୍ସିଏଲ୍ ବସୁନ୍ଧରା ଓ ମହାଲକ୍ଷ୍ମୀ ବିସ୍ଥାପିତ ସୁରକ୍ଷା ଅଧିକାର ମଞ୍ଚ। ଅଭିଯୋଗ ରହିଛି, ତୁମୁଲିଆ ଓ ଝୁପୁରୁଙ୍ଗା ଗାଁ ବିସ୍ଥାପିତଙ୍କୁ କ୍ଷତିପୂରଣ ପ୍ରଦାନ ପାଇଁ ଏପ୍ରିଲ 25ରେ ପ୍ରଶାସନ ବିଜ୍ଞପ୍ତି ପ୍ରକାଶ କରିଥିଲା। କିନ୍ତୁ ଏଯାଏଁ ଅତି ମନ୍ଥର ଗତିରେ କେବଳ ଘରବାଡ଼ିର କ୍ଷତିପୂରଣ ଦେବା ଆରମ୍ଭ ହୋଇଛି, ଯାହା ସୁପ୍ରିମକୋର୍ଟ ଓ କ୍ଲେମ୍ କମିଶନଙ୍କ ଆଦେଶର ଅବମାନନା ହୋଇଛି। ଗତ 3 ନଭେମ୍ବର 2022ରେ ସୁପ୍ରିମକୋର୍ଟ 9 ମାସ ମଧ୍ୟରେ ଏ ଦୁଇ ଗାଁର କ୍ଷତିପୂରଣ ପ୍ରଦାନ ଶେଷ କରିବାକୁ ଆଦେଶ ଦେଇଥିଲେ। କିନ୍ତୁ 7 ମାସ ବିତିଯିବା ପରେ ବି ହାତଗଣତି ବିସ୍ଥାପିତଙ୍କୁ କ୍ଷତିପୂରଣ ଦିଆଯାଇଛି। 14ଟି ବିସ୍ଥାପିତ ଗାଁ ସମେତ ଥଇଥାନ ପୁନର୍ବାସ ଆଇନ 2013 ନୀତି ଲାଗୁ ହୋଇଥିବା ତୁମୁଲିଆ, ଝୁପୁରୁଙ୍ଗା, ରତନସରା ଓ କିରିପସିରା ବିସ୍ଥାପିତଙ୍କ ପାଇଁ ଏଯାଏଁ ଥଇଥାନ ଓ ପୁନର୍ବାସ ସ୍ଥାନ ବା ଗୃହ ନିର୍ମାଣ ଭୂମି ଚୂଡ଼ାନ୍ତ କରାଯାଇନାହିଁ। 2022 ନଭେମ୍ବର 3ରେ ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ 9 ମାସ ମଧ୍ୟରେ 14ଟି ଗାଁକୁ ଏସବୁ ସୁବିଧା ଦେବାକୁ ଆଦେଶ ରହିଛି। ସେହିପରି ସୁପ୍ରିମକୋର୍ଟଙ୍କ ଆଦେଶ ମୁତାବକ ବିସ୍ଥାପିତଙ୍କୁ 10 ଡିସମିଲ ଘରଡିହ ଓ ଗୃହ ନତୁବା ଏକକାଳୀନ 14.5 ଲକ୍ଷ ପ୍ରଦାନ, ଡିହ ନେବାକୁ ଚାହୁଁନଥିବା ବିସ୍ଥାପିତ ପରିବାରରୁ 25 ଲକ୍ଷ ଦିଆଯିବା କଥା। କିନ୍ତୁ ଏଯାଏଁ କମ୍ପାନୀ ସେ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରିନାହିଁ। ସେହିପରି ଜଣକୁ ବି ବିସ୍ଥାପନ ପ୍ରମାଣପତ୍ର ପ୍ରଦାନ କରାଯାଇନାହିଁ। ଓଡ଼ିଶା ସରକାରଙ୍କ ଥଇଥାନ ପୁନର୍ବାସ ନୀତି 2006 ଓ ସଂଶୋଧିତ ନୀତି 2013 ଅନୁଯାୟୀ 14ଟି ଗାଁ ବିସ୍ଥାପିତ ପରିବାର ଜଣକୁ ନିଯୁକ୍ତି ପ୍ରଦାନ ପାଇଁ ଆଦେଶ ରହିଛି। ଏପରିକି 2022 ଅକ୍ଟୋବର 16ରେ ଅନୁଷ୍ଠିତ ବୈଠକରେ ଏମ୍ସିଏଲ୍ କର୍ତ୍ତୃପକ୍ଷ ନିଯୁକ୍ତି ପ୍ରଦାନ ପାଇଁ ରାଜି ହୋଇଥିଲେ। କିନ୍ତୁ ଏଯାଏଁ ଜଣକୁ ବି ନିଯୁକ୍ତି ଦିଆଯାଇନାହିଁ। ଥଇଥାନ କରାନଯିବା ପର୍ଯ୍ୟନ୍ତ ବିସ୍ଥାପିତ ପରିବାର ଘରବାଡ଼ିକୁ ଭଙ୍ଗା ନଯିବାକୁ ଏମ୍ସିଏଲ୍ କର୍ତ୍ତୃପକ୍ଷ ରାଜି ହୋଇଥିଲେ। କିନ୍ତୁ ଥଇଥାନ ପୂର୍ବରୁ ଗର୍ଜନବାହାଲ, ସିଆରମାଲ, କୁଲଡ଼ା, କରଲି କଛାର ଘରଗୁଡ଼ିକୁ ଭାଙ୍ଗି ଦିଆଯାଇଛି। 1994ରେ କୋଲବିୟରିଂ ଏରିଆରେ ଟିକିଲିପଡ଼ା ଓ ସରଡେଗା ବିସ୍ଥାପିତଙ୍କୁ ଜମି ଦିଆଯାଇଛି। ସେମାନେ 19 ବର୍ଷ ହେଲା ସେଠାରେ ବସତି ସ୍ଥାପନ କରିଥିବା ବେଳେ ଏବେ ସେମାନଙ୍କୁ ସେଠାରୁ ହଟାଯିବ। ତେଣୁ ସେମାନେ ଦୁଇଥର ବିସ୍ଥାପିତ ହେଉଥିବାରୁ ନିୟମ ଅନୁସାରେ କ୍ଷତିପୂରଣ ପ୍ରଦାନ କରି ଅନ୍ୟ ସ୍ଥାନରେ ଜମି ଦିଆଯିବା ପାଇଁ ଉଠିଥିବା ଦାବି ଉପରେ ଏମ୍ସିଏଲ୍ ନୀରବ ରହିଥିବା ଅଭିଯୋଗ ହୋଇଛି। ତେଣୁ ବିସ୍ଥାପିତ ହେବାକୁ ଥିବା ପରିବାରମାନଙ୍କୁ ବିସ୍ଥାପିତ ପ୍ରମାଣପତ୍ର, ପୁନର୍ବାସ ଓ ଥଇଥାନର ସମାପ୍ତି ପ୍ରମାଣପତ୍ର, ଘର ତିଆରି ପାଇଁ 10 ଡିସମିଲ ସ୍ଥାୟୀ ଜମିପଟ୍ଟା, ସମ୍ପୂର୍ଣ୍ଣ ପୁନର୍ବାସ ଓ ଥଇଥାନ ନ ହେବା ଯାଏଁ କୌଣସି ଗୋଟିଏ ଘର କିମ୍ବା ଗ୍ରାମ ଉଚ୍ଛେଦ କରା ନଯିବା, ସର୍ବୋଚ୍ଚ ନ୍ୟାୟାଳୟଙ୍କ 2013 ଅକ୍ଟୋବର 25ରେ ଦେଇଥିବା ନିର୍ଦ୍ଦେଶ ଅନୁସାରେ ପୁନର୍ବାସ ଏବଂ ଥଇଥାନ ସୁବିଧା ସମ୍ପୂର୍ଣ୍ଣ ନ ହେବା ଯାଏଁ ଖଣି କାର୍ଯ୍ୟ ବନ୍ଦ ରଖିବାକୁ ମଞ୍ଚ ଦାବି କରିଥିଲା। ଏ ପ୍ରସଙ୍ଗରେ 8 ମାସ ତଳେ ଜିଲ୍ଲା ପ୍ରଶାସନ, ଏମ୍ସିଏଲ୍ କର୍ତ୍ତୃପକ୍ଷ ଓ ବିସ୍ଥାପିତଙ୍କ ମଧ୍ୟରେ ତ୍ରିପାକ୍ଷିକ ନିଷ୍ପତ୍ତି ହୋଇଥିଲା। କିନ୍ତୁ ତାକୁ କାର୍ଯ୍ୟକାରୀ କରିନଥିବା ଅଭିଯୋଗ କରି ବିସ୍ଥାପିତ ସୁରକ୍ଷା ଅଧିକାର ମଞ୍ଚ ଜୁନ୍ 28ରୁ ଖଣି ବନ୍ଦ ଡାକରା ଦେଇଥିଲେ। ତାକୁ ଦୃଷ୍ଟିରେ ରଖି ଜୁନ୍ 27 ତାରିଖରେ ପ୍ରଶାସନ କମ୍ପାନୀ ହେମଗିରି ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ବିସ୍ଥାପିତଙ୍କ ସହ ପୁଣି ଆଲୋଚନା କରିଥିଲା। ଅତିରିକ୍ତ ଜିଲ୍ଲାପାଳ ଅଭିମନ୍ୟୁ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକ ବିଫଳ ହୋଇଥିଲା। ବିସ୍ଥାପିତମାନେ ତୁମୁଲିଆ ଓ ଝୁପୁରୁଙ୍ଗା ଗାଁକୁ ଜମି କ୍ଷତିପୂରଣ ନୋଟିସ୍ ଦେବାକୁ ଦାବି କରିଥିଲେ। ହେଲେ କ୍ଲେମ୍ କମିଶନଙ୍କ କ୍ଷତିପୂରଣ ଆକଳନକୁ ସର୍ବୋଚ୍ଚ ନ୍ୟାୟାଳୟରେ ଚ୍ୟାଲେଞ୍ଜ କରିଥିବା ଦର୍ଶାଇ ଏମ୍ସିଏଲ୍ ନୋଟିସ୍କୁ ଦେବାକୁ ସିଧା ସିଧା ମନା କରିଦେଇଥିଲା। ଏଥିରେ ଅସନ୍ତୁଷ୍ଟ ବିସ୍ଥାପିତ ଜୁନ୍ 28ରୁ ଏମ୍ସିଏଲ୍ ଅଫିସ ଓ 3 ଦିନ ମଧ୍ୟରେ ଦାବି ପୂରଣ ନହେଲେ ଖଣି ବନ୍ଦ କରାଯିବ ବୋଲି ଘୋଷଣା କରିଥିଲେ। ପ୍ରଶାସନ ଏଥିପାଇଁ ମାତ୍ର ଗୋଟିଏ ଦିନ ସମୟ ମାଗିବା ପରେ ଅଫିସ ବନ୍ଦ ନିଷ୍ପତ୍ତିକୁ ଗୋଟିଏ ଦିନ ଅର୍ଥାତ୍ ଜୁଲାଇ 1 ତାରିଖ ଯାଏଁ ଘୁଞ୍ଚାଇ ଦେଇଥିଲା। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ ଓ ଖଣି କର୍ତ୍ତୃପକ୍ଷ ବିସ୍ଥାପିତଙ୍କ ସମସ୍ୟା ପ୍ରତି କେତେ ଦୃଷ୍ଟି ଦେଉଛନ୍ତି।
ମୋର୍ ନାଁ ରାଜେନ୍ଦ୍ର ନାୟକ ଆଉ ମୁଇଁ ଏମ୍ସିଏଲ୍ ଦ୍ୱାରା ଆମେ ବିସ୍ଥାପିତ ହେଉଛୁ। ଆଜି ଯେନ୍ ଆନ୍ଦୋଳନ ଚାଲିଛେ, ଆମେ ବାରମ୍ବାର ପ୍ରଶାସନ ଏବଂ ଏମ୍ସିଏଲ୍ କର୍ତ୍ତୃପକ୍ଷକେ ବାରମ୍ବାର ଜଣେଇଛୁ ଯେ ବିସ୍ଥାପିତ ଦୀର୍ଘ 35 ବର୍ଷ ହେଲା, ସେମାନଙ୍କର ଯେନ୍ ସାମାନ୍ୟ ସୁବିଧା ହେବାର କଥା।
ବିସ୍ଥାପନ ଥଇଥାନ ହେବାର କଥା କିମ୍ବା ନିଯୁକ୍ତିର କଥା ହଉଛେ କି କ୍ଷତିପୂରଣ କଥା ହଉଛେ, ବାରମ୍ବାର ଆଲୋଚନା ପରେ କେବଳ ପ୍ରତିଶ୍ରୁତି ମିଲିଛେ। ଗୋଟେ ଧୈର୍ଯ୍ୟର ସୀମା ଥିସି। ଯୁବକମାନେ ବେକାର ହେଇ ବୁଲୁଛନ୍, ନିଯୁକ୍ତି ନାଇଁନ। ଇତାର ବିରୁଦ୍ଧରେ ବାରମ୍ବାର ଆଲୋଚନା ପରେ ବି କେବଳ ପ୍ରତିଶ୍ରୁତି ମିଲଛେ, କେନ୍ସି ପ୍ରକାର କାର୍ଯ୍ୟକାରୀ ନାଇଁ ହେବା। ସେଥିର୍ ଲାଗି ବାଧ୍ୟ ହେଇକିରି ବିସ୍ଥାପିତ 14 ଖଣ୍ଡ ଗାଁର ଲୋକ ଆଜି ଆମେ ଆନ୍ଦୋଳନକେ ଓହ୍ଲେଇଛୁଁ। ଆଉ ବାଧ୍ୟ ହେଇକିରି ଆମେ ସବୁ ଖଣି ଏମସିଏଲ୍ର ବନ୍ଦ କରବାର୍ ଲାଗି ବାଧ୍ୟ ହେଇଛୁଁ।
ପ୍ରଶାସନ ଆସିଥିଲେ ଆଉ ଅଧା ବାଟ ସେମାନେ ବାହାରିଲେ।
ନାଇଁ, ଦେଖୁନ୍, ପ୍ରଶାସନ ଆସିଥିଲେ, ଆଲୋଚନା ହେଉଥିଲା, କିନ୍ତୁ ଏମସିଏଲ୍ର ଜବାବ ରଖବାର୍ ତାଙ୍କନେ ସେ ପ୍ରକାର କେନ୍ସି ବାକ୍ୟ ନିଥାଇ, ଶବ୍ଦ ନିଥାଇ। ବାରମ୍ବାର ଆମର୍ ଉପରେ ଅନ୍ୟାୟ ଅତ୍ୟାଚାର ହେଉଛି ଆଉ ଆମେ ବାରମ୍ବାର ତାଙ୍କର ଦ୍ୱାରସ୍ଥ ହେଲା ପରେ ବାରମ୍ବାର ସୁପ୍ରିମକୋର୍ଟ ଯାଇକିରି ସେମାନେ ଆମକେ ଦିନ ଗଡ଼ାବାର୍ ଲାଗି, ଆମକେ ନିର୍ଯାତନା ଦେବାର୍ ଲାଗି ଯେନ୍ ପ୍ରକାର ଇଏ କରୁଛନ୍, ତାର ବିରୁଦ୍ଧରେ ଆମେ ଯେତେବେଲେ ଯୁକ୍ତିତର୍କ ରଖୁଛୁ, ସେମାନେ ସେ ତାର ଉତ୍ତର ନି ପାଇକରା ଇ ପ୍ରକାର ହେଇଛି, ଆମର ଅଧାନୁକା ଭଙ୍ଗ ହେଇଛି। ଆମେ ଆଶା କରୁଛୁଁ ଇତାର ସମାଧାନ ବହୁତ ଜଲ୍ଦି ହେବା। ଆମେ ନ୍ୟାୟ ନି ପାଇବାର୍ ତକ୍ ଆମେ ଇ ଆନ୍ଦୋଳନରୁ ନି ଓହରୁ।
ଆମେ ମୁଇଁ ତୁମଲିଆ ଗାଁର ବହୁ ଏ, ଗୌଟିଆ ବଖରୀର। ମୋର୍ ନାଁ ମଥୁରା ଚୌଧୁରୀ। ଆମେ ବିସ୍ଥାପିତ ଗାଁର ବହୁତ 14 ଖଣ୍ଡ ଗାଁ ବିସ୍ଥାପିତ ହଉଛେ। ସଭେ ବହୁତ ଦୁଃଖୀ ଅଛୁଁ। ଏମସିଏଲ୍ ବହୁତ ହଇରାଣ କରୁଛେ ଆମକେ। ଯେନ୍ଟା ଆମକେ ସୁପ୍ରିମକୋର୍ଟ ଅର୍ଡ଼ର ଦେଉଛେ, ସେଟା ନି ଦେବାର୍। ଆମକେ ବହୁତ ଭୁର୍ତେଇ ଦଉଛେ, ବହୁତ ଦିନ ଲଗେଇ ଦେଲାନ। 10 ମସିହାନୁ ଏତ୍କି ଦିନ ଯାକର ଆମର୍ ଜୀବନ ପୁରା କାନ୍ଦି ଯାଉଛେ। ଆମେ ବହୁତ ଦୁଃଖିତ ଅଛୁଁ। ଆମେ ଚାକିରି ଦେବାର୍ ନି, ଆମକେ କିଛି ଦେବାର୍ ନି। ଆମେ ବହୁତ ଜମିର ପଇସା ଅଧା ଯେନ୍ଟା ସୁପ୍ରିମକୋର୍ଟ 81 ଲକ୍ଷ କରିଛେ, ସେଟା 40 ଲକ୍ଷ ଦେବି କହୁଛେ। ସେଥିର୍ ଲାଗି ଆମେ ବହୁତ ଦୁଃଖୀ ଅଛୁଁ। ଆମେ ଇନେ ଦିନ ରାତ ପଛେ 14 ଦିନ ଷ୍ଟ୍ରାଇକ୍ କର୍ମୁ, ହଟୁନି ତାର କୁଇଲା ଆମେ କୁଡ଼ବାର ବନ୍ଦ କର୍ମୁ। ଯେନ୍ ଦିନ ତକ୍ ଆମର୍ ସବୁ ଦାବି ପୂରଣ କରବା, ସେ ଦିନ ତକ୍ ଆମେ କୁଇଲା ବନ୍ଦ କର୍ମୁ, ବନ୍ଦ କର୍ମୁ, ବନ୍ଦ।
ମୋର୍ ନାଁ ହେଉଛେ କୁସୁମ ଟେଟେ, ସୁନ୍ଦରଗଡ଼ର ଏମଏଲଏ। ଆଜି ଆମର ଇନେ 14 ଖଣ୍ଡ ଗାଁର ବିସ୍ଥାପିତ ଅଞ୍ଚଳ ଆଉ ଏଇ ବିସ୍ଥାପିତ ଅଞ୍ଚଳରେ ଅନେକ ଦିନରୁ ତାଙ୍କର ଦାବି ରଖି ଆସୁଛନ୍, କିନ୍ତୁ ଏମସିଏଲ୍ ଶୁନୁଛେ ନା ପ୍ରଶାସକ ଶୁନୁଛନ୍ ନା ସରକାର ଶୁନୁଛେ। ତ ଏଇ ଜାଗାରେ ତାଙ୍କୁ କମ୍ ସେ କମ୍ ଚାକିରି କମ୍ ସେ କମ୍ ମିଲବାର କଥା। କିଛି ଜଣ ଇନର୍ ବିସ୍ଥାପିତ ବାସୀ ମାନେ ତାଙ୍କର ଏଜ୍ ପଲେଇ ଗଲାନ। ଆଉ ଏଇ ଜାଗାରେ ଯେନ୍ଟା କି 9 ଜଣ କି 8 ଜଣକେ କେନ୍ କାରଣରୁ ସେମାନେ ଦେଇଛନ୍ ଚାକିରି, ତ ସେଟାକୁ ଆଜି ଧରି ବସଲେ। ତ ସେମାନକେ କାଢ଼ ୟା ତ ଆମକୁ ବି ରଖ, ଆମର ଯେତ୍କି ଜଣ ବିସ୍ଥାପିତ।
ସୁନ୍ଦରଗଡ଼ରୁ ବ୍ୟୁରୋ ଚିଫ୍ ସଞ୍ଜୀବ କୁମାର ପତିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।